ଜମି ଜମି ଆସୁଛି ଉପନିର୍ବାଚନ ପ୍ରଚାର। ଏଣିକି ଛୋଟ ଛୋଟ ସଭା ଓ ରୋଡ ଶୋ କରିବା ପାଇଁ ମନ ବଳାଇଛନ୍ତି ରାଜନୈତିକ ଦଳ। ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ଷ୍ଟାର ପ୍ରଚାରକ। ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ କ୍ୟାମ୍ପେନିଂ କରିବେ ହେଭି ୱେଟ୍ ନେତା। ଆସନ୍ତା 22ରେ ପ୍ରଚାର ପାଇଁ ବାଲେଶ୍ୱର ଓ 23ରେ ତିର୍ତ୍ତୋଲ ଯିବେ ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲା କୁମାର। ଦିଲ୍ଲୀରୁ ଆଉ କିଛି ଦଳର କେନ୍ଦ୍ରୀୟ ନେତା ବି ଆସିବେ। ସେହିପରି ଆସନ୍ତା 23 ଓ 24 ତାରିଖରେ ଧର୍ମେନ୍ଦ୍ର ପ୍ରଧାନ ଓ ତିର୍ତ୍ତୋଲ ବାଲେଶ୍ୱରରେ ପ୍ରଚାର କରିବେ। ତାଙ୍କ ସହିତ ଅନେକ ଛାମୁଆ ନେତା ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ସେପଟେ ବିଜେଡି ବହୁ ହେଭିୱେଟ୍ ନେତା ଏବେ ଉଭୟ ନିର୍ବାଚନ ମଣ୍ଡଳୀରେ ପ୍ରଚାରରେ ଲାଗିଛନ୍ତି। ଘରକୁ ଘର ବୁଲି ଭୋଟ ମାଗିବା ସହ ଛୋଟ ଛୋଟ ବୈଠକ କରି ପ୍ରଚାର କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ଜଗତସିଂହପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା। ପ୍ରଥମେ ଆଶୁତୋଷ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଚେଲା କୁମାର ବି ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ବିଜେଡି ବିଜେପି ଉଭୟ ପକ୍ଷରୁ ବି ଜୋରଦାର କ୍ୟାମ୍ପେନିଂ ଆରମ୍ଭ ହେଉଛି, ଗୋଟେ ତ୍ରିମୁଖୀ ଲଢ଼େଇ ଗୋଟେ ଜୋରଦାର ହେବା ଆଶା କରାଯାଉଛି। ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ବାଲେଶ୍ୱର ଯେଉଁ ଉପନିର୍ବାଚନ ହେଉଛି ତ୍ରିମୁଖୀ ଲଢ଼େଇ ହେବ, ତେଣୁକରି ସବୁ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏହା ସହିତ କ୍ୟାମ୍ପେନ୍ ମଧ୍ୟ ଜମିବାର ଲାଗିଲାଣି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବିଜେଡିର କ୍ୟାମ୍ପେନ୍କୁ ଜୋରଦାର କରାଯାଇଛି। ଆମେ ଅଛୁ ବର୍ତ୍ତମାନ ବିଜେଡିର ଯିଏ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସ, ତାଙ୍କ ସମର୍ଥକଙ୍କ ସହିତ ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ନିଜ ସପକ୍ଷରେ ଭୋଟ ମାଗୁଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ ତାକୁ ଆଧାର କରି ସେ ଭୋଟ ମାଗୁଛନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ପୁସିଂ କାର୍ଡ ମଧ୍ୟ ଯେଉଁ ମହିଳା କର୍ମୀମାନେ ଅଛନ୍ତି ତାଙ୍କ ସାଥିରେ ସମସ୍ତେ ପୁସିଂ କାର୍ଡ ମଧ୍ୟ ଧରିଛନ୍ତି, ଏହା ସହିତ ଭୋଟ ଭିକ୍ଷା କରୁଛନ୍ତି। ଯେଉଁ ଉପନିର୍ବାଚନ ହେବ କିଭଳି ଭାବେ ବିଜୁ ଜନତା ଦଳର ବିଜୟ ହେବ ତାକୁ ନେଇ ମଧ୍ୟ ସିଏ ଲୋକଙ୍କ ନିକଟତର ହେଉଛନ୍ତି। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେଇଯିବା। ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବ, ଆପଣ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ଷ୍ଟାର କ୍ୟାମ୍ପେନର ମଧ୍ୟ ଆସି ବାଲେଶ୍ୱରରେ ଡେରା ପକେଇଲେଣି, କିଭଳି କ୍ୟାମ୍ପେନ୍ ଜମୁଛି, କିଭଳି ଭାବେ ଲୋକଙ୍କ ନିକଟତର ହେଉଛନ୍ତି ଆପଣ?
ଦେଖନ୍ତୁ, କ୍ୟାମ୍ପେନିଂରେ ଆମେ ଯେଉଁ କରୁଛୁ, କ୍ୟାମ୍ପେନିଂରେ ଆମେ ବେସିକାଲି ଆମର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ବିଗତ ଦିନରେ ଏରିଆରେ ଥିଲେ, ଲୋକଙ୍କ ସହିତ ଥିଲେ, ଆମେ ସେମାନଙ୍କୁ ନେଇକି ଆମେ କ୍ୟାମ୍ପେନିଂ କରୁଛୁ ନା, କାହିଁକିନା ଆଗାମୀ ଦିନ ମଧ୍ୟ ସେମାନେ ଲୋକଙ୍କ ସହିତ।
ବର୍ତ୍ତମାନ ଲୋକଙ୍କ ନିକଟତର ହେଉଛନ୍ତି, କିଭଳି ସରକାରଙ୍କର ଯେଉଁ ସୁଶାସନ ତାକୁ ନେଇ ମଧ୍ୟ ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କର ରେସ୍ପନ୍ସ କ'ଣ ରହିଛି ଆପଣଙ୍କ ପ୍ରତି?
ଦେଖନ୍ତୁ, ବହୁତ ପଜିଟିଭ ରେସ୍ପନ୍ସ ଅଛି ଏବଂ ଲୋକମାନେ ବହୁତ ଖୁସି ଅଛନ୍ତି। ପୁଣି ଥରେ ସେମାନେ ଭୋଟ ଦେବା ପାଇଁ ଯେଉଁ ଇଚ୍ଛା ଶକ୍ତି ତାଙ୍କର ଥିଲା, ସେ ଇଚ୍ଛା ଶକ୍ତିରେ ସେମାନେ ଜାହିର କରୁଛନ୍ତି ଏବଂ ଲୋକଙ୍କ ଭିତରେ ସ୍ପୃହା ଅଛି। ଯେଉଁ ପ୍ରକାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଲୋକଙ୍କ ପାଇଁ, ସେମାନେ ଉପକୃତ ହୋଇଛନ୍ତି ଏବଂ ପୁଣି ଥରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି।
ନିଶ୍ଚିତ ଭାବେ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି।
ନିହାତି ଭାବରେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି।
ଆପଣ ଜଣେ ମହିଳା
ଆଶୁତୋଷ ସିଧାସଳଖ ସେଠାରୁ ପ୍ରତିକ୍ରିୟା ନେଉଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ନିହାତି ଭାବରେ ଆଶୁତୋଷ, ଟିକେ ଅଟକେଇବି, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା ଯୋଡ଼ି ହେଉଛନ୍ତି। ଶୁଭଙ୍କର, ସେଠାରେ ମାହୋଲ କିପରି ରହିଛି? କେଉଁ କେଉଁ ଷ୍ଟାର ପ୍ରଚାରକ ମାନେ ବର୍ତ୍ତମାନ ମଇଦାନକୁ ଓହ୍ଲେଇଲେଣି? ଶୁଭଙ୍କର।
ହଁ ଦୀପ୍ତିମୟୀ, ଆମେ ଯଦି ଦେଖିବା ତିର୍ତ୍ତୋଲରେ ବର୍ତ୍ତମାନ ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ରହିଛି ଏବଂ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ଯାକ ତାଙ୍କର ନିଜ ନିଜର ଭୋଟର ମାନଙ୍କୁ ନେଇ ବିଭିନ୍ନ ଘର ଘର ଏବଂ ପଞ୍ଚାୟତ ବୁଲିବା ଆରମ୍ଭ କରିଦେଲେଣି। ଆମେ ଯଦି ଦେଖିବା ଆଜି ମଧ୍ୟ କଂଗ୍ରେସର କିଛି ଟିମ୍ ରାଜ୍ୟସ୍ତରୀୟ ନେତାମାନେ ଆସୁଛନ୍ତି ଏବଂ ସେମାନେ ରଘୁନାଥପୁର ଅଞ୍ଚଳରେ ଗୋଟେ ତାଙ୍କର ପାର୍ଟି ଅଫିସ ଉଦ୍ଘାଟନ କରିବେ ଓ ରଘୁନାଥପୁର ବ୍ଲକରେ ସେମାନେ ପ୍ରଚାର କରିବେ। ବିଜେଡି ଆଜି ମଧ୍ୟ ତାର ରଘୁନାଥପୁର ଏବଂ ବିଜେଡି ବ୍ଲକରେ ତାର ପ୍ରଚାର କାର୍ଯ୍ୟ ଜାରି ରଖିଛି ଏବଂ କଂଗ୍ରେସ ମଧ୍ୟ ତାର ତିର୍ତ୍ତୋଲ ବ୍ଲକରେ ତାର ପ୍ରଚାର କାର୍ଯ୍ୟ ଜାରି ରଖିଛି। ଆମେ ଯଦି ଦେଖିବା ଯୋଉ ଆଗାମୀ 3 ତାରିଖରେ ଯୋଉ ଭୋଟ ହବ, ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଜଣ ଭୋଟର ଅଛନ୍ତି। ସେମାନେ 373 ବୁଥରେ ସେମାନଙ୍କର ମତଦାନ କରିବେ। ତେଣୁ ସେମାନେ ପ୍ରସ୍ତୁତ ବର୍ତ୍ତମାନ ହଉଛନ୍ତି ଯେ
ନିହାତି ଭାବରେ ଶୁଭଙ୍କର, କହିପାରିବା ସମସ୍ତେ ପ୍ରସ୍ତୁତ ଏବଂ ଗୋଟେ ପ୍ରକାରର କ୍ୟାମ୍ପେନିଂ, ଜୋରଦାର କ୍ୟାମ୍ପେନିଂ କହିପାରିବା ଆରମ୍ଭ ହୋଇଗଲାଣି ଏବଂ ଷ୍ଟାର ପ୍ରଚାରକ ମାନେ ବି ମଇଦାନକୁ ଓହ୍ଲେଇବାକୁ ଆରମ୍ଭ କରିଦେଲେଣି। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏବଂ ଜଗତସିଂହପୁରରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଶୁଭଙ୍କର ଜେନା। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।